ନୂଆପଡ଼ାବାସୀ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ମନୋନୀତ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କର ବିଜୟ ନିଶ୍ଚିତ। ଏ କଥା ଏଇ କିଛି ଦିନର କାର୍ଯ୍ୟକ୍ରମ ପ୍ରମାଣିତ କରୁଛି। ନୂଆପଡ଼ାବାସୀ ସଚେତନ ଅଛନ୍ତି। ନୂଆପଡ଼ାବାସୀ ବର୍ତ୍ତମାନ ବିଜେପି ସରକାରକୁ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ସରକାର 16 ମାସ ଆସିଲା ପରେ ହେଇଛି କ'ଣ? ସରକାର ଘୋଷଣା କରିଥିବା ମେଡ଼ିକାଲ କଲେଜ କୁଆଡ଼େ ଗଲା? ସରକାର ଘୋଷଣା କରିଥିଲେ ନୂଆପଡ଼ାରେ ମେଡ଼ିକାଲ କଲେଜ କରିବେ, ନୂଆପଡ଼ା ମେଡ଼ିକାଲ କଲେଜ କାମ କୁଆଡ଼େ ଗଲା? ଏବେ ବି ଚାଷୀ ସାର ପାଇଁ ଘଣ୍ଟା ଘଣ୍ଟା, ଦିନ ଦିନ ରାଜରାସ୍ତାରେ ଅପେକ୍ଷା କରୁଛି, ସରକାର ସାର ଯୋଗାଇ ପାରୁନାହାନ୍ତି। କଟନୀ ଛଟନୀ ବଢ଼ି ବଢ଼ିକା ଚାଲିଛି। ଚାଷୀର ସମସ୍ୟା, ବେକାରୀର ସମସ୍ୟା, ବିକାଶ ସମସ୍ୟା ପାଇଁ ସଚେତନ ଅଛନ୍ତି ନୂଆପଡ଼ାବାସୀ। ନୂଆପଡ଼ାବାସୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ପ୍ରଶ୍ନ କରିବା ଆରମ୍ଭ କଲେଣି ଏବଂ ନୂଆପଡ଼ାବାସୀ ମଧ୍ୟ ତାଙ୍କର ମନେ ରଖିଛନ୍ତି ତାଙ୍କର ଅତୀତ ଦିନର କଥା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦାନ ଯେ ନୂଆପଡ଼ାକୁ ବିକାଶକୁ ଆଗେଇ ନେବା, ପାନୀୟ ଜଳ ସମସ୍ୟା ଠାରୁ ଆରମ୍ଭ କରି ବିଜୁ ଏକ୍ସପ୍ରେସ୍ ହାଇୱେ ଠାରୁ ଆରମ୍ଭ କରି ଗମନାଗମନ ସମସ୍ୟା ଠାରୁ ଆରମ୍ଭ କରି ପ୍ରତ୍ୟେକ ସମସ୍ୟାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାବାସୀଙ୍କ ସହିତ ଥିଲେ ଏବଂ ନୂଆପଡ଼ା ସହରର ବିକାଶ କରିଛନ୍ତି। ତ ନୂଆପଡ଼ାବାସି ନିଷ୍ପତ୍ତି ନେଇଛନ୍ତି, ପ୍ରତାରିତ ଦଳ ସହିତ ରହିବୁ ନାହିଁ, ପ୍ରତାରିତ ବ୍ୟକ୍ତିକି ଭୋଟ ଦେବୁ ନାହିଁ। ତେଣୁ ପ୍ରତାରିତ ଦଳ ହେଲା ଭାରତୀୟ ଜନତା ପାର୍ଟି, ଯିଏକି ଓଡ଼ିଶାବାସୀଙ୍କ ସାଙ୍ଗରେ ପ୍ରତାରଣା କରିଛି। ଆଜି ଛତିଶଗଡ଼ ମହାନଦୀ ପାଣି ଅଟକେଇ ରଖିଛି, ପାଣି ଛାଡ଼ୁନି। ଆଜି ମହାନଦୀ, ଓଡ଼ିଶାରେ ମହାନଦୀ ପାଇଁ ଏ ସରକାରର ଆନ୍ତରିକତା ନାହିଁ। ଏବଂ ସବୁଠାରୁ ଗୋଟେ ଚମତ୍କାର କଥା, ଯେଉଁ ଛତିଶଗଡ଼ ସରକାର ମହାନଦୀ ପାଣିକି ଅଟକେଇ ରଖିଛି, ସେ ଛତିଶଗଡ଼ ନେତାଙ୍କୁ ମାନଙ୍କୁ ପ୍ରଚାର ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ବିଜୁ ଜନତା ଦଳର ବିଜୟ ନୂଆପଡ଼ାରେ ସୁନିଶ୍ଚିତ ହେବ।
ନବୀନ ବାବୁ ଆଜି କହିସାରିଲେଣି ଯେ ମୁଁ ଖୁବ୍ ଶୀଘ୍ର ନୂଆପଡ଼ା ଯିବି, ପ୍ରଚାର ପ୍ରଚାର ଓହ୍ଲେଇବି।
ନବୀନ ବାବୁ ତ ଯିବେ। ନବୀନ ବାବୁ ଯେଉଁଦିନ ତ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଦିନଠୁ କହିସାରିଛନ୍ତି ମୁଁ ନୂଆପଡ଼ା ଯିବି ବୋଲି। କାରଣ ନୂଆପଡ଼ାବାସୀଙ୍କୁ ସେ ଭଲ ପାଆନ୍ତି ଏବଂ ନୂଆପଡ଼ାର ସେ ବିକାଶ କରିଛନ୍ତି ଏବଂ ନୂଆପଡ଼ାକୁ ଆହୁରି ବିକାଶକୁ ଶିଖରକୁ ନେବାକୁ ସେ ଚେଷ୍ଟା କରୁଥିଲେ। ଭାରତୀୟ ଜନତା ପାର୍ଟି ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିଛି। ଆଜି ମହାନଦୀର ପାଣିକି ଅଟକେଇଛି। ଚାଷୀର ସମସ୍ୟା ଆଜି ଉତ୍କଟ, ଆଜି ବିକାଶ କାର୍ଯ୍ୟକ୍ରମ ଠପ୍। ତେଣୁ ଆକୁ ନେଇକିରି ଆମେ ଲୋକଙ୍କ କତିକି ଯିବୁ, ଲୋକ ଆମ କଥା ଗ୍ରହଣ କରୁଛନ୍ତି ଏବଂ ନୂଆପଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚୟ ଜିତିବେ। ଶୁଣନ୍ତୁ, ରାଜେନ୍ଦ୍ର ଢୋଲକିଆ କେବେ ଭାରତୀୟ ଜନତା ପାର୍ଟିର ନଥିଲେ। ଭାରତୀୟ ଜନତା ପାର୍ଟିର ଅଧିକାର ନାହିଁ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଛବିକି ବ୍ୟବହାର କରିବା। ତେଣୁ ଯଦି ରାଜେନ୍ଦ୍ର ଢୋଲକିଆ ବଞ୍ଚିଥାନ୍ତେ, ସେ କ'ଣ ଭାରତୀୟ ଜନତା ପାର୍ଟିକି ସମର୍ଥନ କରିଥାନ୍ତେ? ଏବଂ ତାଙ୍କର ଯେଉଁ ପୋଷ୍ୟ ପୁତ୍ର ଜୟ ଢୋଲକିଆ ବାବୁ, ଜୟ ଢୋଲକିଆ ବାବୁ ଯଦି ରାଜେନ୍ଦ୍ର ଢୋଲକିଆ ବଞ୍ଚିଥାନ୍ତେ, ସେ କ'ଣ ଭାରତୀୟ ଜନତା ପାର୍ଟିକି ଯାଇଥାନ୍ତେ? ତେଣୁ ଏହାଦ୍ୱାରା ରାଜେନ୍ଦ୍ର ଢୋଲକିଆଙ୍କର ଆତ୍ମାକୁ କଷ୍ଟ ଦିଆଯାଉଛି। ରାଜେନ୍ଦ୍ର ଢୋଲକିଆ ସବୁବେଳେ ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ନୂଆପଡ଼ାବାସୀଙ୍କ ସହିତ ଥିଲେ। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କର ଛବି ବ୍ୟବହାରର ଅଧିକାରକୁ ହରେଇଛନ୍ତି।